Hello students, welcome to High School Study Point. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର SA2 exam ପାଇଁକା ମ୍ୟାଥମେଟିକ୍ସର ଆମର ଯାହାକି ରହିଛି ଥାର୍ଡ଼ ବିଷୟ ବା SA2 ପାଇଁକା ଯେଉଁଟା ରହିଛି ଆମର ସମ୍ଭାବ୍ୟତା। ତ ସମ୍ଭାବ୍ୟତାର କିଛି ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ଯାହାକି ତୁମର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍, ତ ସେଇ କୋଶ୍ଚିନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା ଏବଂ ଯାହାକି ତୁମର ଇମ୍ପୋର୍ଟାଣ୍ଟ ରହିଛି SA2 ଏକ୍ଜାମ୍ରେ ଆସିଲା ଭଳି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ସବଜେକ୍ଟିଭ ପାଇଁକା, ତ ସେଇ କୋଶ୍ଚିନ୍ ଗୁଡ଼ିକ ଉପରେ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ତ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲାମାନେ ଦେଖ, ଆମର ସମ୍ଭାବ୍ୟତା ବିଷୟରେ ଆମର ଦୁଇଟି ଏକ୍ସରସାଇଜ୍ ଅଛି। ଗୋଟିଏ ହେଉଛି ଏକ୍ସରସାଇଜ୍ 4A ଓ ଅନ୍ୟଟି ଏକ୍ସରସାଇଜ୍ 4B। ତ ଆମକୁ ଏକ୍ସରସାଇଜ୍ 4A ଓ ଅନ୍ୟଟି ହେଉଛି ଆମର କ'ଣ ନା ଏକ୍ସରସାଇଜ୍ 4B। ତ ଏଇ ଦୁଇଟି ଏକ୍ସରସାଇଜ୍କୁ ଆମକୁ ଏଇଥିରୁ କିଛି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଯାହାକି ଆମର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍, ସେ ବିଷୟରେ ଆଜି ଆମେ ଜାଣିବା। ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ ଏବଂ ତା ସହିତ କିଛି ଉଦାହରଣ ଯାହାକି ଆମର ଅଛି ଏକ୍ସରସାଇଜ୍ ପୂର୍ବରୁ, ସେଇ ଉଦାହରଣ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ। ସେଗୁଡ଼ିକ ଯଦି ଆମେ ପ୍ରାକ୍ଟିସ୍ କରିବା, ତ ପରୀକ୍ଷାରେ ନିଶ୍ଚିତ ଭାବେ ଆମେ ସମ୍ଭାବ୍ୟତାର ଯେକୌଣସି ବି ଲଙ୍ଗ କୋଶ୍ଚିନ୍ ଆସିବ, ଆମେ ଆଟେମ୍ପ୍ଟ କରିପାରିବା। ତ ପିଲାମାନେ ଦେଖ, ଆରମ୍ଭ କରିବା ପ୍ରଥମେ ଯେ କେଉଁ ଉଦାହରଣ ଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ରହିଛି SA2 exam ପାଇଁକା। ତ ପିଲାମାନେ ଦେଖ, ଆମେ ପ୍ରଥମେ ଦେଖିବା ଆମର ଉଦାହରଣ 7। ଦେଖ ପିଲାମାନେ, ଉଦାହରଣ 7ରେ କ'ଣ କହୁଛି ନା ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା ଏବଂ 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବନା ନିରୂପଣ କର। ତ ପିଲାମାନେ, ଏଇ ଉଦାହରଣଟି ଆମର ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଗୋଟେ ଲୁଡ଼ୁ ଗୋଟି ତୁମେ ଥରେ ଗଡ଼ାଉଛ, ତ ସେଥିରେ ତୁମର 4ରୁ ଅଧିକ ଲେଖାଥିବା ସଂଖ୍ୟା, ତ ତୁମେ ଲୁଡ଼ୁ ଗୋଟି ଥରେ ଗଡ଼େଇଲେ ଜାଣିଛ ତୁମର ସାମ୍ପଲ୍ ସ୍ପେସ୍ରେ କ'ଣ ଆସେ ନା 1 2 3 4 5 6। ତ ୟା ଦେହରୁ କହୁଛି ତୁମକୁ ପ୍ରଥମ ଘଟଣା କହୁଛି ଯେ 4ରୁ ଅଧିକ ଲେଖାଥିବା ସଂଖ୍ୟା। ତ 4ରୁ ଅଧିକ ଲେଖାଥିବା ସଂଖ୍ୟା ମାନେ ତୁମର କିଏ କିଏ ଆସିବ ନା 5 ଆସିପାରିବ ଏବଂ 6 ଆସିପାରିବ। ତ ସେମିତି 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବନା, ସେମିତି 4 କିମ୍ବା 4ରୁ କମ୍ ମାନେ କ'ଣ ନା 1 2 3 4 ତୁମର ଆସିପାରିବ। ତ କହୁଛି ଏହାର ସମ୍ଭାବ୍ୟତା ତୁମେ ନିରୂପଣ କରିବା ପାଇଁକା। ତ ପିଲାମାନେ ଦେଖ, ଇଏ ତୁମର ଉଦାହରଣ 7 ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ତୁମ ପାଇଁକା। ତ ଦେଖ, ନେକ୍ସଟ ସେଇଭଳି ଦେଖ। ତ ପିଲାମାନେ, ନେକ୍ସଟ ହେଉଛି ତୁମ ପାଇଁକା ଉଦାହରଣ 8। ପିଲାମାନେ ଦେଖ, ଉଦାହରଣ 8 ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଯେ ଯଦି ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ର ଅତିକମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା ସ୍ଥିର କର। ତ ପିଲାମାନେ ଦେଖ, ଏଇଭଳି କୋଶ୍ଚିନ୍ ଟିକେ ଭଲସେ ପ୍ରାକ୍ଟିସ୍ କରିବ, ଯେଉଁଠି ଅତି କମ୍ ବା ଅତି ବେଶୀ କହିଥିବ। ଯେକୌଣସି ମୁଦ୍ରାକୁ ଯଦି ଟସ୍ କରାଯାଉଛି, ସେଥିରେ ଅତି କମ୍ରେ ଏଚ୍ ଆସିବାର ବା ଅତି ବେଶୀରେ ଟି ଆସିବାର କି ଅତି କମ୍ରେ ଟି ଆସିବାର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହୁଛି, ତ ସେଗୁଡ଼ିକ ଟିକେ ଭଲସେ ଅଭ୍ୟାସ କରିବ। ତ ପିଲାମାନେ ଦେଖ, ଉଦାହରଣ 8ଟି ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଇଏ ଥିଲା ଦୁଇଟି ଉଦାହରଣ 4 ଏର ଏକ୍ସରସାଇଜ୍ ପୂର୍ବରୁ, ଯାହାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖ, ନେକ୍ସଟ ଦେଖିବା ଆମେ ଏକ୍ସରସାଇଜ୍ 4 ଏରେ କେଉଁ କୋଶ୍ଚିନ୍ ଗୁଡ଼ିକ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ ଦେଖ, ତୁମର ଏଇଟା ମୁଁ ପୁରୁଣା ବହି ଡାଉନଲୋଡ଼ କରିଛି। ତ ତୁମର ଯେଉଁ ବର୍ତ୍ତମାନ ବହି ଅଛି, ଦେଖ, ତୁମର 1 ନମ୍ବର ଯେଉଁ କୋଶ୍ଚିନ୍ ଅଛି, ଏ ତ ସବୁ ବିଟ୍ କୋଶ୍ଚିନ୍ ଗୁଡ଼ା ତୁମର ସର୍ଟ କୋଶ୍ଚିନ୍ ପାଇଁକା ତୁମେ ଏହାକୁ ପ୍ରାକ୍ଟିସ୍ କରିବ। କିନ୍ତୁ ଲଙ୍ଗ କୋଶ୍ଚିନ୍ ପାଇଁକା ଦେଖ ପିଲାମାନେ, ଏଥିରେ ତୁମର ଲଙ୍ଗ କୋଶ୍ଚିନ୍ ପାଇଁକା ଦେଖ କହୁଛି ତୁମକୁ କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଦେଖିବ। ତ ପିଲାମାନେ, ଏଥିରେ ତୁମର ହେଉଛି କୋଶ୍ଚିନ୍ ନମ୍ବର 8, ଯାହାକି ତୁମର ବହିରେ ଅଛି। 2 ନମ୍ବରରେ ଯେଉଁ କୋଶ୍ଚିନ୍ ଅଛି, ଦେଖ କୋଶ୍ଚିନ୍ ନମ୍ବର 8 ଯେ ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା ଓ 4ଟି ମାର୍ବଲ ରହିଛି, 4ଟି ଲାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା, ତ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ତ ଗୋଟିଏ ଧଳା ମାର୍ବଲ ଆସିବାର, ଗୋଟିଏ ନୀଳ ମାର୍ବଲ ଆସିବାର, ଗୋଟିଏ ଲାଲ ମାର୍ବଲ ଆସିବାର। ତ ପିଲାମାନେ, ଏ କୋଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ତ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଏଇଭଳି କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ତୁମର ଆସିଲା ଭଳି ପରୀକ୍ଷାରେ। ତ ଦେଖ, ନେକ୍ସଟ ଏଇଭଳି ଦେଖ, ନେକ୍ସଟ ଦେଖ କହୁଛି 9 ନମ୍ବରରେ ଦେଖ କ'ଣ କହୁଛି ନା 9 ନମ୍ବର କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କହୁଛି, ଗୋଟିଏ ବ୍ୟାଗରେ 5ଟି ଧଳା, 4ଟି ଲାଲ ଓ 3ଟି କଳା ଆକୃତି ବିଶିଷ୍ଟ ବଲ୍ ରହିଛି, ତ ନିମ୍ନ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ତ କହୁଛି ଗୋଟିଏ କଳା ବଲ୍ ଆସିବାର, ଗୋଟିଏ ଲାଲ ବଲ୍ ନ ଆସିବାର, ଗୋଟିଏ ଧଳା ବଲ୍ ନ ଆସିବାର। ତ ପିଲାମାନେ, ଯେଉଁ ଡବଲ୍ I ଆଉ ଥାର୍ଡ଼ I, ଏଇ ଦୁଇଟିକୁ ଭଲସେ ଲକ୍ଷ୍ୟ କରିବ, କାରଣ ଏଠି କହିଛି ନ ଆସିବାର। ତେଣୁକରି ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ତୁମର 9 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ। ସେମିତି ନେକ୍ସଟ ହେଉଛି 10 ନମ୍ବର କୋଶ୍ଚିନ୍। ଦେଖ, 10 ନମ୍ବର କହୁଛି କ'ଣ ନା ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି, ସେଥିରୁ 12ଟି ଖରାପ ଓ ଅନ୍ୟ ସମସ୍ତ ଭଲ ବଲ୍ବ। ତ ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବାହାର କରାଗଲା, ତ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର ଯେ ଗୋଟିଏ ଭଲ ବଲ୍ବ ବାହାରିବାର ଓ ଗୋଟିଏ ଖରାପ ବଲ୍ବ ବାହାରିବାର। ତେଣୁକରି ଏଇ ଯେଉଁ 8, 9 ଓ 10 ନମ୍ବର କୋଶ୍ଚିନ୍, ଏହା ତୁମ ପାଇଁ ଲଙ୍ଗ କୋଶ୍ଚିନ୍ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ 4 ଏର। ଅର୍ଥାତ୍ ଏଇ ତିନୋଟି କୋଶ୍ଚିନ୍କୁ ତୁମେ ଭଲ ଭାବରେ ଟିକେ ଲକ୍ଷ୍ୟ ରଖିବ। ବାକି ଉଦାହରଣ ଯେଉଁ ଉଦାହରଣ କହିଲି, ତ ତାକୁ ମଧ୍ୟ ଲକ୍ଷ୍ୟ ରଖିବ। ଦେଖ, ଆମର ଏକ୍ସରସାଇଜ୍ 4 ଏରେ ଆମର ହେଇଯାଉଛି କିଏ ନା ତୁମର 2 ନମ୍ବର ତୁମ ବହିର, 3 ନମ୍ବର ଓ 4 ନମ୍ବର କୋଶ୍ଚିନ୍, ଏହା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏହାକୁ ନଜର ରଖିବ ଭଲ ଭାବରେ। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା ଆମେ ଏକ୍ସରସାଇଜ୍ 4 ବି। ତ ଏକ୍ସରସାଇଜ୍ 4 ବି ପୂର୍ବରୁ ଆଉ କିଛି ଦେଖିଦେବା ଉଦାହରଣ, ଯାହାକି ତୁମର ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରହୁଛି ପରୀକ୍ଷା ପାଇଁକା, SA2 ପାଇଁକା। ତ ସେଇ ଉଦାହରଣ ଗୁଡ଼ିକ ବିଷୟରେ ପ୍ରଥମେ ଆଗେ ଡିସ୍କସନ୍ କରିନେବା। ପିଲାମାନେ ଦେଖ, ଏକ୍ସରସାଇଜ୍ 4 ବିକୁ ଯିବା ପୂର୍ବରୁ ଆମର ଉଦାହରଣ ଗୁଡ଼ିକ ବିଷୟରେ ଜାଣିନେବା। ତ ପିଲାମାନେ ଦେଖ, ଆମକୁ ଉଦାହରଣ 9, ଉଦାହରଣ 9 ଦେଖ କ'ଣ କହିଛି ନା ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଗଲା, ତ ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ଦେଖ, ପ୍ରଥମେ ଦେଇଛି E1 ସମଷ୍ଟି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ହେବ, E2 ସମଷ୍ଟି ଇକ୍ୱାଲ୍ ଟୁ 9 ହେବ ବା E3 ସମଷ୍ଟି ଇକ୍ୱାଲ୍ ଟୁ 13 ହେବ। ତେଣୁକରି ଉଦାହରଣ 9 ଇଏ ତୁମ ପାଇଁକା ଇମ୍ପୋର୍ଟାଣ୍ଟ ରହୁଛି। ତେଣୁକରି ଏଇଭଳି ଯେଉଁ କୋଶ୍ଚିନ୍ ଗୁଡ଼ିକ ରହୁଛି, ଏହାକୁ ଟିକେ ଭଲସେ ନଜର ଦେବ, କାରଣ ଏଇଭଳି କୋଶ୍ଚିନ୍ ତୁମର ଆସିଲା ଭଳି କୋଶ୍ଚିନ୍। ତ ଦେଖ, ନେକ୍ସଟ ଦେଖ ଉଦାହରଣ 9। ନେକ୍ସଟ ଦେଖ ତୁମର ରହିଛି।
ନେକ୍ସଟ ଦେଖ, ତୁମ ପାଇଁ ରହିଛି ଉଦାହରଣ 13। ଉଦାହରଣ 13 ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଯେ ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଯେଉଁଠି ଦେଖ, ଦୁଇଟି କଥା କହିଥିବ, ଏକ ଯୁଗ୍ମ ସଂଖ୍ୟା ଆସିବା ଏବଂ ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ପିଲାମାନେ, ଏ କୋଶ୍ଚିନ୍ଟି ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଉଦାହରଣ 13 ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ୟାକୁ ମଧ୍ୟ ଟିକେ ଭଲସେ ପ୍ରାକ୍ଟିସ୍ କରିବ। ତ ଦେଖ, ନେକ୍ସଟ ଦେଖ ପିଲାମାନେ, ତୁମ ପାଇଁକା ଆଉ ଗୋଟିଏ ଉଦାହରଣ ରହୁଛି ଇମ୍ପୋର୍ଟାଣ୍ଟ, ଯାହାକି ତୁମର ଉଦାହରଣ 14। ଦେଖ, ଏଠାରେ କହିଛି କ'ଣ ନା ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4 ହେବାର ସମ୍ଭାବ୍ୟତା ନିରୂପଣ କର। ତେଣୁକରି ଉଦାହରଣ 13 ଓ 14 ଏକା ଭଳି। ତ ଏହାକୁ ମଧ୍ୟ ଏଇ ଉଦାହରଣଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତେଣୁକରି ଇଏ ତୁମର ପରୀକ୍ଷାରେ ଆସିଲା ଭଳି ସିଲେକ୍ଟେଡ଼ ଉଦାହରଣ। ତ ପିଲାମାନେ ଦେଖ, ଏ ପର୍ଯ୍ୟନ୍ତ ଆମେ ପଢ଼ିଲେ 4Bର ପୂର୍ବରୁ ଆମକୁ ତିନୋଟି ଉଦାହରଣ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାକି ହୋଇଯାଉଛି ଆମର କ'ଣ ନା ଉଦାହରଣ 9, ଉଦାହରଣ 9, ଉଦାହରଣ 9, ନେକ୍ସଟ ହେଇଗଲା ଆମର ଉଦାହରଣ 13, ନେକ୍ସଟ ହେଇଗଲା ଆମର ଉଦାହରଣ 14। ତ ଏଇ ଉଦାହରଣ ତିନୋଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ନେକ୍ସଟ ଦେଖ, ଆମେ ବର୍ତ୍ତମାନ ଦେଖିବା ଆମର 4B exercise 4Bରେ କେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, 1 ନମ୍ବର କୋଶ୍ଚିନ୍କୁ ଭଲ ଭାବରେ ଟିକେ ଦେଖିବା, ୟା ତୁମର ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖ, ନେକ୍ସଟ ଦେଖ, ଆମେ ଦେଖିବା ଯେ ଆମର କେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ଇମ୍ପୋର୍ଟାଣ୍ଟ SA2 ପାଇଁକା ସବଜେକ୍ଟ। ତ ପିଲାମାନେ ଦେଖ, ଏଠି ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି। ଦେଖ, 4 ନମ୍ବର କୋଶ୍ଚିନ୍ଟି। ପିଲାମାନେ ଦେଖ, 4 ନମ୍ବର କୋଶ୍ଚିନ୍ଟିକୁ ଟିକେ ଭଲସେ, ଦେଖ, 4 ନମ୍ବର କୋଶ୍ଚିନ୍ଟି, ଏହାକୁ ଟିକେ ଭଲସେ ନଜର ରଖିବ। ଦେଖ, ଇଏ ତୁମର ସର୍ଟ କୋଶ୍ଚିନ୍, ଏଇଭଳି କୋଶ୍ଚିନ୍ ଆସିପାରିବ ଯେ ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଏସ୍ ବାଛିବାର ସମ୍ଭାବ୍ୟତା। ଏଇଭଳି ତୁମକୁ କୌଣସି ଗୋଟେ ଶବ୍ଦ ଦେଇଥିବ ଏବଂ ସେଥିରୁ ତୁମକୁ ସମ୍ଭାବ୍ୟତା କାଢ଼ିବା ପାଇଁ କହିଥିବ। ଏ ମଧ୍ୟ ତୁମର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରେ ଏଇଭଳି କୋଶ୍ଚିନ୍। ତ 4 ନମ୍ବର କୋଶ୍ଚିନ୍ଟି ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖ, ନେକ୍ସଟ ଆମର ଲଙ୍ଗ କୋଶ୍ଚିନ୍ ପାଇଁକା ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବା, ତ ଦେଖ, ଇମ୍ପୋର୍ଟାଣ୍ଟରେ ଆମର ଫାଷ୍ଟରୁ ଆସୁଛି କିଏ ନା ଆମର 9 ନମ୍ବର କୋଶ୍ଚିନ୍। ପିଲାମାନେ ଦେଖ, ଆମର 9 ନମ୍ବର କୋଶ୍ଚିନ୍ ଦେଖ କ'ଣ କହିଛି ଆମକୁ ନା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ନିମ୍ନିତ ଘଟଣା ଗୁଡ଼ିକ ସ୍ଥିର କରି ସେମାନଙ୍କ ସମ୍ଭାବ୍ୟତା ନିରୂପଣ କର। ଯେ ଅତି କମ୍ରେ ଗୋଟିଏ ଏଚ୍ ଆସିବ, ଫଳରେ କେବଳ ଟି ରହିବ, ଫଳରେ ଅତି ବେଶୀରେ ଗୋଟେ ଏଚ୍ ରହିବ ବା ଫଳରେ ଏଚ୍ ନ ରହିବ। ତ ପିଲାମାନେ, ଏଇ 9 ନମ୍ବର କୋଶ୍ଚିନ୍ଟି ଇଏ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଏହାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ ଦେଖ ରହିଛି ତୁମ ପାଇଁକା 10 ନମ୍ବର। ପିଲାମାନେ, 10 ନମ୍ବର କୋଶ୍ଚିନ୍ଟି କ'ଣ କହିଛି, ଇଏ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। 10 ନମ୍ବର କହୁଛି ଯେ ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରାଗଲା, ସାମ୍ପଲ୍ ସ୍ପେସ୍ଟି ଲେଖି ଓ ନିମ୍ନିତ ଘଟଣାମାନଙ୍କ ସମ୍ଭାବ୍ୟତା ନିରୂପଣ କର। ଯେ ଫଳରେ କେବଳ ଟି ରହିବ, ଫଳରେ ଅତି କମରେ ଦୁଇଟି ଏଚ୍ ଥିବ, ଫଳରେ ଅତି ବେଶୀ ଦୁଇଟି ଟି ରହିବ ବା ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବ ଓ କୌଣସି ଫଳରେ ଟି ନଥିବ। ତ ପିଲାମାନେ, ଏଇଗୁଡ଼ିକ ହେଉଛି ତୁମ ପାଇଁ ବିଟ୍ କୋଶ୍ଚିନ୍ ଏବଂ ଇଏ ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ଆଦେହରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ଦେଇଦେଇଥିବ, ନଚେତ ତୁମର ବିଟ୍ କୋଶ୍ଚିନ୍ କରି ଦେଇଥିବ, ତୁମର ଲଙ୍ଗ କୋଶ୍ଚିନ୍ 5 ମାର୍କ ଆସିପାରେ। ତେଣୁକରି ଯେହେତୁ ଏ ବିଷୟ ବହୁତ ସହଜ, ତେଣୁକରି ଏ କୋଶ୍ଚିନ୍ ଯଦି ଭଲସେ ପ୍ରାକ୍ଟିସ୍ କର, ତ ଏଥିରୁ ତୁମେ 5 ମାର୍କ ନିଶ୍ଚିତ ଭାବରେ ସ୍କୋର କରିପାରିବ। ତ ପିଲାମାନେ ଦେଖ, ନେକ୍ସଟ ଦେଖ, 10 ନମ୍ବର ପରେ ଆମର ରହିଛି 11, 12। ନେକ୍ସଟ ଦେଖ, ସେଇଭଳି ଭାବରେ 11 ନମ୍ବରକୁ ଟିକେ ମଧ୍ୟ ନଜର ରଖିବ। ଦେଖ, 11 ନମ୍ବର କୋଶ୍ଚିନ୍ଟି ମଧ୍ୟ ଠିକ୍ ସେଇଭଳି ଯେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବା ଫଳରେ ନିର୍ମିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର। ସେ ସଂଖ୍ୟା ଦୁଇଟିର ଯୋଗଫଳ 6 ଆସିବ ବା ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବ ବା ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ବର୍ଗ ସଂଖ୍ୟା ହେବ ବା ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ହେବ ବା ତୁମର ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦ୍ୟାନ୍ 6 ହେବ ଓ ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟଟି 6 ହେବ। ତ ପିଲାମାନେ, ଏହାକୁ ମଧ୍ୟ ଟିକେ ଇମ୍ପୋର୍ଟାନ୍ସ ଦେବ। ତ ପିଲାମାନେ, ନେକ୍ସଟ ଦେଖ ରହିଛି ତୁମ ପାଇଁକା 12 ନମ୍ବର। ଦେଖ କହୁଛି, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଘଟଣା E1 ଓ E2 ଏପରିକି PE1 equal to 2 PE2 O PE1 plus PE2 equal 0.9, ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ତ ଏ କୋଶ୍ଚିନ୍ଟି ତୁମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, 12 ନମ୍ବର କୋଶ୍ଚିନ୍। ତ ଦେଖ, ନେକ୍ସଟ ଏଇଭଳି ନେକ୍ସଟ ଦେଖ ରହିଛି ତୁମ ପାଇଁ 13 ନମ୍ବର କୋଶ୍ଚିନ୍। ଦେଖ, ୟାକୁ ମଧ୍ୟ ଟିକେ ଭଲସେ ପ୍ରାକ୍ଟିସ୍ କରିବ ଯେ ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ PE1 equal 5/8 ଓ PE2 equal 2/8, ତେବେ PE1 intersection E2 equal 1/8, ତେବେ ନିମ୍ନଲିଖିତ ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। ଯେ ଏଠି ଯେଉଁ ବିଟ୍ କୋଶ୍ଚିନ୍ ଗୋଟେ ଦେଇଛି, ଏହାକୁ ମଧ୍ୟ ଟିକେ ନଜର ରଖିବ ଭଲ ଭାବରେ, ଏହାକୁ ଟିକେ ପ୍ରାକ୍ଟିସ୍ କରିବ। ତ ପିଲାମାନେ, ଇଏ ଥିଲା। ତାପରେ ନେକ୍ସଟ ଦେଖ, ଆଉ ରହୁଛି ତୁମର, ଦେଖ ପିଲାମାନେ, 15 ନମ୍ବର କୋଶ୍ଚିନ୍ଟି ଯେ ଯଦି ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ତ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଇଏ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ସେଇଭଳି ତୁମର ରହୁଛି 14 ନମ୍ବର କୋଶ୍ଚିନ୍ଟି, ଯାହାକି ତୁମକୁ ଏବେ କହିଥିଲି। ବର୍ତ୍ତମାନ ତୁମକୁ ସେପଟେ 4 ନମ୍ବରରେ କୋଶ୍ଚିନ୍ ପ୍ରାୟତଃ କହିଥିଲି ଯେ ସ୍କୁଲ ଯେମିତି ସେ ମ୍ୟାଥମେଟିକ୍ସ ଶବ୍ଦରୁ କୌଣସି ଶବ୍ଦ ବାଛିବାର ସମ୍ଭାବ୍ୟତା ସ୍ଥିର କର। ତେଣୁ ଇଏ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁକରି ଏତିକ କୋଶ୍ଚିନ୍ ରହିଛି ତୁମର ସମ୍ଭାବ୍ୟତାରୁ। ତ ଏଇ କୋଶ୍ଚିନ୍ ଗୁଡ଼ିକ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତ ଏଥିରୁ ନିଶ୍ଚିତ ଭାବରେ ତୁମର କୌଣସି କୋଶ୍ଚିନ୍ SA2 ଏକ୍ଜାମ୍ରେ ଆସିପାରେ। ତେଣୁକରି ପିଲାମାନେ, ଏହା ଥିଲା ଏଇ ଭିଡ଼ିଓରେ ଆମେ ଜାଣିଲେ ଯେ SA2 ପାଇଁ ସମ୍ଭାବ୍ୟତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ବିଷୟ ଗୁଡ଼ିକ ବିଷୟରେ ଜାଣିବା।